ଚର୍ଚ୍ଚାରେ_ମୋଦିଙ୍କ_ନୂଆ_ଟିମ, ସମ୍ଭାବ୍ୟ_ତାଲିକାରେ_ଅନେକ_ନୂଆ_ମୁହଁ। ଓଡିଶାରୁ_ଅଶ୍ୱିନୀ_ବୈଷ୍ଣବ। ସମୟ ଯେତିକି ପାଖଉଛି, ନେତାଙ୍କ ହାର୍ଟବିଟ ସେତିକି ବଢୁଛି। କେନ୍ଦ୍ର ମନ୍ତ୍ରିମଣ୍ଡଳ ବୁଧବାର ହେବା ପ୍ରାୟ ନିଶ୍ଚିତ। ଏହାପୂର୍ବରୁ ଅନେକଙ୍କୁ ଦିଲ୍ଲୀ ଡକରା ହୋଇଛି। କୋର୍ ଗ୍ରୁପ୍ ସହ ଚଳାଇଛି ଘନ ଘନ ମନ୍ଥନ। କାହାକୁ ସାମିଲ କରାଯିବ ସେ ନେଇ ଆଶାୟୀଙ୍କ ମନରେ ତତ୍ପରତା ଦେଖିବାକୁ ମିଳିଛି। ବଡ଼ କଥା ହେଉଛି, ଓଡ଼ିଶାରୁ 2 ଜଣ କେନ୍ଦ୍ରମନ୍ତ୍ରୀ ରହିଥିବା ବେଳେ ଆଉ ଜଣଙ୍କ ନାଁ ଚୂଡ଼ାନ୍ତ ହୋଇଥିବା ଚର୍ଚ୍ଚା ହେଉଛି। ରାଜ୍ୟସଭା ସାଂସଦ ଅଶ୍ୱିନୀ ବୈଷ୍ଣବ ସମ୍ଭାବ୍ୟ_ତାଲିକାରେ ରହିଛନ୍ତି। ଆସାମରୁ ସର୍ବାନନ୍ଦ ସୋନୱାଲ, ବିହାରରୁ ସୁଶୀଲ ମୋଦି, ଜେଡିୟୁରୁ ଆରସିପି ସିଂ, ମଧ୍ୟପ୍ରଦେଶରୁ ସିନ୍ଧିଆ ରହିଛନ୍ତି ଚର୍ଚ୍ଚାରେ। ଏଲଜେପିର ପଶୁପତି ପରାସ, ଯିଏକି ନିକଟରେ ନୂଆ ସଭାପତି ହୋଇଛନ୍ତି, ତାଙ୍କୁ ବି ଟିମ୍ରେ ନେଇପାରନ୍ତି ମୋଦି। ତେବେ ଚୂଡ଼ାନ୍ତ ତାଲିକାରେ ଏମାନଙ୍କ ନାଁ ଚର୍ଚ୍ଚାକୁ ଆସିଛି। ବରୁଣ ଗାନ୍ଧୀ, ଜ୍ୟୋତିରାଦିତ୍ୟ ସିନ୍ଧିଆ, ଭୂପେନ୍ଦ୍ର ଯାଦବ, ସର୍ବାନନ୍ଦ ସୋନୱାଲ, ସୁଶୀଲ ମୋଦି, ସରୋଜ ପାଣ୍ଡେ, ଦିନେଶ ତ୍ରିବେଦୀ, ଅନିଲ ବାଲୁନି, ଅନିଲ ଜୈନ, ଅଶ୍ୱିନୀ ବୈଷ୍ଣବ, ଜମୟଙ୍ଗ ସେରିଂ, ଅନୁପ୍ରିୟା ପଟେଲ, ସଞ୍ଜୟ ନିଷାଦ, ସୁନୀତା ଦୁଗଲ, ଆରସିପି ସିଂ, ପଶୁପତି ପାରସ। ମନ୍ତ୍ରିମଣ୍ଡଳରେ 81 ଜଣ ସଦସ୍ୟ ରହିଥିବା ବେଳେ ଏମାନଙ୍କ ମଧ୍ୟରୁ ଏବେ 53 ଜଣ ରହିଛନ୍ତି। ବାକି 28ଟି ମନ୍ତ୍ରୀପଦ ଖାଲି ପଡ଼ିଛି। Bureau report, Odisha Reporter.